ନିଶା ଦିଦି, ତମ ଯୁଡ଼ିକିଆ ପ୍ରତିଭା ମଝିରେ ଯେଉଁ କଳା ଜାଇଟା ବସବାସ କରୁଛି, ନିଶା ଦିଦି, ଅତି ସୁନ୍ଦର ଦିଶୁଛି। ତମ ଛାତିର କଳା ଯାଇ ମନକୁ ନିଏ କି, ତମ ଛାତିର କଳା ଯାଇ ଲା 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 ଲା।
ନମସ୍କାର।
ନମସ୍କାର।
ଆପଣମାନଙ୍କର ଆଲବମ୍ କୁଇନି, ଚଳଚ୍ଚିତ୍ର ଅଭିନେତ୍ରୀ, ହଟ୍ ଆଇଟମ୍ ଗର୍ଲ ରାନୀ ପ୍ରିୟଦର୍ଶିନୀ ସାହୁ।
ହଁ, ନିହାତି ଭାବରେ ତମେ ଜଣେ ହଟ୍ ଗାର୍ଲ, ଏଥିରେ ପୁଣି ସନ୍ଦେହ କରିବାରେ କ'ଣ ଅଛି? ତମ ମୁହଁ ଦେଖିକି ଲାଗୁଛି ସତେ ଯେମିତି ତମେ ଚାରିଟା ଛୁଆର ମା ଭଳିଆ ଦେଖାଯାଉଛ।
ବୋବାଲ ହବ ଆଉ ଆଇଟମ୍ ଡ୍ୟାନ୍ସରେ ଆପଣମାନଙ୍କୁ ଝୁମେଇ ଦେବି। ଆପଣମାନେ ଜମା ମିସ୍ କରିବେନି, ସମସ୍ତେ ଆସି ପହଞ୍ଚିବେ।
ଠିକ୍ ଅଛି ମ୍ୟାଡ଼ାମ୍, ଆମେମାନେ ନିହାତି ଭାବରେ ଆପଣଙ୍କ ହଟ୍ ଡ୍ୟାନ୍ସ ଦେଖିବାକୁ ଆମେମାନେ ନିହାତି ଯିବୁ। ଠିକ୍ ଅଛି, ମ୍ୟାଡ଼ାମଙ୍କ ଡ୍ୟାନ୍ସ ଟିକେ ଦେଖିବା କେମିତି ହଟ୍ ଡ୍ୟାନ୍ସ।
No, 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 no.
ହଉ, ଆଗକୁ ଆଉ କ'ଣ ଡ୍ୟାନ୍ସ ଶିଖିଛ ଦେଖାଅ, ଦେଖାଅ, ଆଉ କ'ଣ ଡ୍ୟାନ୍ସ ଶିଖିଛ ଦେଖାଅ, ଦେଖାଅ, ଆଉ କ'ଣ ଡ୍ୟାନ୍ସ ଶିଖିଛ ଦେଖାଅ, ଦେଖାଉନା, ଆଉ ଆଗକୁ ଆଉ କ'ଣ ଡ୍ୟାନ୍ସ ଶିଖିଛ ଦେଖାଅ, ଦେଖାଅ। ଯୁଡ଼ିକିଆ ଫଳ ଦୁଇଟା ଏମିତି ହଲିଆ ଛଡ଼ା ଆଉ କିଛି ବି ତମେ ଡ୍ୟାନ୍ସ ଫ୍ୟାନ୍ସ କିଛି ବି ଶିଖିନ, ଖାଲି ଏମିତି ଏମିତି କରିବାଟା ହିଁ ଜାଣିଛ ବାସ୍। ବଜାତେ ନେଇକିନା ଯା, ଚୁପ୍ ଯା।
ହ୍ୟାଲୋ, ହାଏ, ନମସ୍କାର।
ନମସ୍କାର, ନମସ୍କାର। ନିଶା ଦିଦି, ମୁଁ ସତ କହୁଛି, ତମ ଛାତି ଛୁଇଁକି କହୁଛି, ତମେ ହେଉଛ ଓଡ଼ିଶାର ବହୁତ ବଡ଼ ଗୋଟେ ପ୍ରତିଭା। ତମ ଯେଉଁ ଯୁଡ଼ିକିଆ ଯେଉଁ ଲେଙ୍କଡ଼ା ଯେଉଁ ଆକାର ହଲେଇକି କହୁନ ନା, ତମର ଯୁଡ଼ିକିଆ ପ୍ରତିଭା ଆମମାନଙ୍କୁ ଜଳ ଜଳ କରିକି ଦେଖାଯାଉଛି। ନିଶା ଦିଦି, ତମେ ଏ କଥା କେବେ ବି ବିଶ୍ୱାସ ହେବ। ନିଶା ଦିଦି, ତମ ଛାତି ଛୁଇଁକି କହୁଛି, ତମେ ହେଉଛ ଓଡ଼ିଶାର ବହୁତ ବଡ଼ ଗୋଟେ ପ୍ରତିଭା।
ଗୋଟେ ପ୍ରତିଭା ସେ ଆମ ଓଡ଼ିଶାର, ଆମମାନଙ୍କର ଗୋଟେ ଗର୍ବ। ସେ ଏଇନା ତାର ଫିଲ୍ମ ଦୁନିଆରେ, ମ୍ୟୁଜିକ୍ ଦୁନିଆରେ, ଗୀତ ଦୁନିଆରେ ସେ ତାର ଲୋକଙ୍କ ହୃଦୟକୁ କିଣି ସାରିଛି।
ନିଶା ଦିଦି, ତମ ଯୁଡ଼ିକିଆ ପ୍ରତିଭା ମଝିରେ ଯେଉଁ କଳା ଜାଇଟା ବସବାସ କରୁଛି, ନିଶା ଦିଦି, ଅତି ସୁନ୍ଦର ଦିଶୁଛି। ତମ ଛାତିର କଳା ଯାଇ ମନକୁ ନିଏ କି, ତମ ଛାତିର କଳା ଯାଇ ଲା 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 ଲା, ତମ ପ୍ରତିଭା ମଝିରେ ଛୋଟ କଳା ଯାଇ ମନକୁ ନିଏ କି।
Priya and hot item girl Nisha Maharana.
ଚଳଚ୍ଚିତ୍ର ଅଭିନେତ୍ରୀ, ହଟ୍ ଆଇଟମ୍ ଗର୍ଲ ରାନୀ।
ଆପଣମାନେ ତ ଦେଖିଲେ, ସିଏ କହୁଛି ମୁଁ ହଟ, ଇଏ କହୁଛି ମୁଁ ହଟ। ଏମାନେ ଦୁଇ ଜଣଙ୍କ ମଧ୍ୟରେ କେଉଁ ଏଙ୍ଗଲରୁ ଏମାନେ ହଟ ଜଣା ପଡ଼ୁଛନ୍ତି, ଆପଣମାନେ କୁହନ୍ତୁ। ଏ ଯେଉଁ ପ୍ରତିଭା, ଯେଉଁ ଯୁଡ଼ିକିଆ ପ୍ରତିଭା ଯେଉଁ ରଖିନାହାନ୍ତି ନା, ଦୁଇ ଦୁଇଟା ଯୁଡ଼ିକିଆ ପ୍ରତିଭା, ଏ ପ୍ରତିଭାରେ ଏମାନେ ତେଲ ଆଣିକି ମାରୁଛନ୍ତି, ସେ ପ୍ରତିଭାଟାକୁ ବଡ଼ କରୁଛନ୍ତି। ବଡ଼ କରିକି ଯାତ୍ରା ମଞ୍ଚକୁ ଯାଉଛନ୍ତି, ନାଚିକି ମାନେ ଟେପ୍ ଟେକି ଦେଉଛନ୍ତି, ଚଢ଼ି ଟେକି ଦେଉଛନ୍ତି। ଏମାନେ ପାଇଁ ନୃତ୍ୟ କରୁଛନ୍ତି, ଯାଇକି ନାଚିକି ନୃତ୍ୟ କରୁଛନ୍ତି। ଏମାନଙ୍କୁ ତ ଲାଜ ସରମ ନାହିଁ। ଯଦି ପରବର୍ତ୍ତୀର କଥା କୁହାଯାଏ, ଲୋକମାନେ ଆଗରୁ ଯାତ୍ରା ଦେଖିନେ ଆଖିରେ ଲୁହ ଗଡ଼େଇ ପକାଉଥିଲେ। ଆଜି କିଛି ଦୁଇ ଟିକିଆ ଛିଣ୍ଡାଳି ପାଇଁ ଆଜି ଯାତ୍ରା ମଞ୍ଚ ଆଜି ଖରାପ ହେଇସାରିଲାଣି। ଏମାନେ ଭାବୁଛନ୍ତି ଏମାନେ ନାଚ ଶିଖିଛନ୍ତି କି? ଆପଣ ଗୋଟେ 5 ମିନିଟ୍ ଗୀତରେ ଠିକ୍ସେ ଯେଉଁଭଳିଆ ନାଚ ନାଚନ୍ତି, ଏମାନଙ୍କୁ ଯଦି କହିଦେବେ ଠିକ୍ସେ ନାଚିପାରିବେ, ଏମାନେ କେବେ ବି ନାଚିପାରିବେନି। ଖାଲି ଯେଉଁ ଯୁଡ଼ିକିଆ ଯେଉଁ ପ୍ରତିଭା, ତେଲ ମାରିକି ଯେଉଁ ପ୍ରତିଭାଟାକୁ ବଡ଼ କରୁଛନ୍ତି, ଖାଲି ଏମିତି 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 କରିବା ଛଡ଼ା ଏମାନେ ଆଉ କିଛି ବି ଶିଖିନାହାନ୍ତି। ଯଦି ଏମାନେ ଠିକ୍ ଭାବୁଛନ୍ତି, ଆମେ କହୁନାହାନ୍ତି ନା ଆମେ ଅଭିନେତ୍ରୀ, 10 ମିନିଟ୍ ଫୋନ୍ ଧରି ତାଙ୍କୁ ଛିଡ଼ା କରି କଥା କହୁନି ଦୁଇ ପଦ, ପ୍ୟାଥେଟିକ୍ ରୋଲ୍ ହଉ କି କୌଣସି ପ୍ରକାର ରୋଲ୍ ହଉ, ଆମେ ଠିକ୍ସେ କହିପାରିବେ? ପାଟିରୁ ନାଳ ଗଡ଼ି ପଡ଼ିବେ, ଏମାନେ ଠିକ୍ସେ ବି କହିପାରିବେନି। ଖାଲି ପ୍ରତିଭା ଦେଖାଉଛନ୍ତି, ଯୁଡ଼ିକିଆ ପ୍ରତିଭାଟାକୁ ହଲେଉଛନ୍ତି, ହଲେଇକି ଏଇ ଆକାର ଖାଲି ପଇସା କେମିତି 2 ଟଙ୍କା ଇନକମ୍ କରିବା ଏମାନେ। ଯେଉଁ କମିଟି ବାଲାଙ୍କୁ ମୁଁ ଅନୁରୋଧ କରିକି କହୁଛି, ଏ ଯେଉଁ ଦୁଇ ଟିକିଆ ଲୋକଙ୍କୁ ଯେଉଁ ଷ୍ଟେଜ୍କୁ ନେଇ ଯାଉଛନ୍ତି, ନେଇକି ଯେଉଁ ନଚଉଛନ୍ତି କିଛି ଟଙ୍କା ମାନେ ଲାଭ ଚକରର, ସେଇଟାକୁ ହିଁ ବନ୍ଦ କରନ୍ତୁ। ଥରୁଟିଏ ଯେଉଁ ଯାତ୍ରା ମଞ୍ଚରେ ଏଇ ଯେଉଁ ଛିଣ୍ଡାଳି ଯେଉଁ ଯାଉଛନ୍ତି, ଏମିତି ପ୍ରତିଭାକୁ ଏମିତି ହଲେଇକି ନାଚୁଛନ୍ତି, ଆପଣ ପରିବାର ଆଗରେ ଆପଣ ହିଁ ବସନ୍ତୁ। ଯେଉଁ କମିଟି ବାଲା ନେଇକି ଯାଉଛନ୍ତି, ତୁମେ ଫ୍ରଣ୍ଟ ଟିକଟ ନେଇକି ତୁମ ପରିବାର ସାଙ୍ଗରେ ବସ। ଇଏ ଯେଉଁ ଏମିତି ଏମିତି କରି ହଲଉନାହାନ୍ତି ନା, ଆପଣଙ୍କ ପରିବାର ସାମ୍ନାରେ ଆପଣଙ୍କ ପୁଅ, ଝିଅ, ବାପ, ମା ଆଖି ଆଗରେ ଏମିତି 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 କରିବେ, ଆପଣଙ୍କୁ କେତେ ଖରାପ ଲାଗିବ। ଏଇ କିଛି ଦୁଇ ଟିକିଆ ଲୋକ ପାଇଁ ଯେଉଁମାନେ ଯାତ୍ରା କଳାକାର, ଯେଉଁମାନେ ଅଭିନେତା, ମାନେ ଅଭିନୟ ଯେଉଁମାନେ କରୁଛନ୍ତି ଯାତ୍ରାରେ, ଆଜି ଏମାନେ ଏଇ କିଛି ଦୁଇ ଟିକିଆ ଲୋକ ପାଇଁ ଆଜି ବଦନାମ ହେଇସାରିଲେଣି।